ପ୍ରକୃତିର ଭୟଙ୍କର କୋପ ଦେଖୁଛି ଆସାମ। ଏଠି ବନ୍ୟା ହେବା ସାଧାରଣ କଥା, କିନ୍ତୁ ଏଥର ଘଟିଛି ବ୍ୟତିକ୍ରମ। କାଳ କାଳ ଧରି ସୁରକ୍ଷା ବଳୟରେ ଥିବା ତିନି ଜିଲ୍ଲାରେ ଜଳପ୍ରଳୟ। ବୁଡ଼ିକି ରହିଛି ଶହ ଶହ ଗ୍ରାମ, ମୃତ୍ୟୁ ସଂଖ୍ୟା 80 ପାର, ଅନେକ ନିଖୋଜ, ହଜାର ହଜାର ଲୋକ ସ୍ଥାନାନ୍ତରିତ। ଏଠି ପ୍ରଶ୍ନ, ଯେଉଁ ଜିଲ୍ଲା ପୂର୍ବରୁ କେବେ ବନ୍ୟାକୁ ଅନୁଭବ କରିନଥିଲା, ସେଠାରେ ଏପରି ବିନାଶ କାହିଁକି ଘଟିଲା? ଶିବସାଗର, ଚରାଇଦେଓ ଏବଂ ଜୋରହାଟ ଆସାମର ସବୁଠୁ ସୁରକ୍ଷିତ ସ୍ଥାନ। ଏଠି ବନ୍ୟା ଛୁଇଁପାରେ ନା, କିନ୍ତୁ ଏଥର ତିନି ଜିଲ୍ଲାରେ ଭୟଙ୍କର ଜଳବନ୍ଦୀ। ଆଉ ବନ୍ୟା ସହିତ ସଂଘର୍ଷ କରୁଛନ୍ତି ଏଠାକାର ଲକ୍ଷ ଲକ୍ଷ ଲୋକ। ଚାଷଠୁ ରାସ୍ତା, ବ୍ୟାପକ ସମ୍ପତ୍ତି କ୍ଷତି। ବିଶେଷଜ୍ଞମାନେ ଯାହା କହିଛନ୍ତି ତାହା ଅତ୍ୟନ୍ତ ଚିନ୍ତାଜନକ। ବିଶେଷଜ୍ଞଙ୍କ ଅନୁଯାୟୀ ବନ୍ୟାର ସବୁଠୁ ବଡ଼ କାରଣ ଥିଲା ପଡ଼ୋଶୀ ନାଗାଲାଣ୍ଡ ଓ ଅରୁଣାଚଳ ପ୍ରଦେଶରେ ଅତି ପ୍ରବଳ ବର୍ଷା। ନାଗାଲାଣ୍ଡରେ ମାତ୍ର 3 ଦିନରେ ସ୍ୱାଭାବିକଠାରୁ 181% ଅଧିକ ବର୍ଷା ହୋଇଥିଲା। ଉପର ମୁଣ୍ଡରେ ମୋକକଚୁଙ୍ଗ ଜିଲ୍ଲାରେ 493% ଏବଂ ଚରାଇଦେଓରେ 436% ଅଧିକ ବର୍ଷା ରେକର୍ଡ କରାଯାଇଛି। ମୋନ ଜିଲ୍ଲାରେ ଏଠାରେ ଗୋଟିଏ ମାସର ଏକ ତୃତୀୟାଂଶ ବର୍ଷା ମାତ୍ର 8 ଘଣ୍ଟାରେ ହୋଇଥିଲା। ନାଗାଲାଣ୍ଡରେ ବର୍ଷା ଜଳ ଉପନଦୀ ଦେଇ ସିଧାସଳଖ ଶିବସାଗର, ଚରାଇଦେଓ ଏବଂ ଜୋରହାଟର ସମତଳ ବନ୍ୟାଭୂମିରେ ପ୍ରବାହିତ ହୁଏ। ପାହାଡ଼ରେ ମୂଷଳଧାରା ବର୍ଷା ଯୋଗୁଁ ସମସ୍ତ ପାଣି ହଠାତ୍ ତଳମୁଣ୍ଡକୁ ଚାଲି ଆସିଥିଲା। ଭୟଙ୍କର ଭୂସ୍ଖଳନ ଯୋଗୁଁ କାଦୁଅ, ପଥର ଓ ଧ୍ୱଂସାବଶେଷ ମିଶ୍ରିତ ପାଣି ଆସାମର ସମତଳ ଅଞ୍ଚଳକୁ ମାଡ଼ି ଆସିଥିଲା। ଦୁଇ ରାଜ୍ୟରେ ସୀମାରେ ଥିବା ଦିଖୋ, ଦିସାଙ୍ଗ ଓ ଝାଞ୍ଜି ଭଳି ଉପନଦୀଗୁଡ଼ିକ ମଧ୍ୟ ଏହି ଅଞ୍ଚଳକୁ ଚାଲି ଆସିଥିଲା। କିନ୍ତୁ ଏଠାକାର ନଦୀ ଅତ୍ୟନ୍ତ ସଂକୀର୍ଣ୍ଣ। ତାହେଲେ ପାଣି ଯିବ କୁଆଡ଼େ? ଗୋଟିଏ ରାସ୍ତା, ତାହା ହେଉଛି ବ୍ରହ୍ମପୁତ୍ର। ମୁଖ୍ୟ ନଦୀ ବ୍ରହ୍ମପୁତ୍ର ପୂର୍ବରୁ ହିଁ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଶାଖା ନଦୀଗୁଡ଼ିକରୁ ଅତିରିକ୍ତ ଜଳ ବ୍ରହ୍ମପୁତ୍ରକୁ ଆଉ ଯାଇପାରିନଥିଲା। ଫଳରେ ପାଣି ପଛକୁ ଫେରି ଏହି ତିନି ଅଞ୍ଚଳକୁ, ଅର୍ଥାତ୍ ଏହି ତିନି ଜିଲ୍ଲାକୁ ସମ୍ପୂର୍ଣ୍ଣ ଜଳମଗ୍ନ କରିଦେଇଥିଲା, ଯାହା ଆଗରୁ କେବେ ବି ଏଭଳି ସ୍ଥିତି ହୋଇନଥିଲା। କେବଳ ପ୍ରକୃତି ନୁହେଁ, ମଣିଷର ବେପରୁଆ କାର୍ଯ୍ୟକଳାପ ଏହି ସ୍ଥିତିକୁ ଆହୁରି ସଙ୍କଟ ଭିତରକୁ ଠେଲି ଦେଇଛି। ଜଳାଶୟ ନଷ୍ଟ ଓ ବେଆଇନ ଖଣି ଖନନ ହିଁ ଏହି ବିପର୍ଯ୍ୟୟର ମୂଳ କାରଣ। ଅଣଯୋଜନାବଦ୍ଧ ନିର୍ମାଣ ଓ ରାସ୍ତାଘାଟ ସମ୍ପ୍ରସାରଣ ଯୋଗୁଁ ପ୍ରାକୃତିକ ଜଳାଶୟଗୁଡ଼ିକ ନଷ୍ଟ ହୋଇଯାଇଛି। ଏଥିପାଇଁ ଆର୍ଦ୍ରଭୂମି ବା ୱେଟଲ୍ୟାଣ୍ଡ ନଷ୍ଟ ହୋଇଯାଇଛି। ୱେଟଲ୍ୟାଣ୍ଡର କାମ କ'ଣ? ଯାହା ପୂର୍ବରୁ ସ୍ପଞ୍ଜ ଭଳି ବନ୍ୟା ପାଣିକୁ ଶୋଷି ନେଉଥିଲା। ପାହାଡ଼ ପାଦଦେଶରେ ବେଆଇନ ଖଣି ଖନନ ଯୋଗୁଁ ପ୍ରାକୃତିକ ବନ୍ଧଗୁଡ଼ିକ ନଷ୍ଟ ହୋଇଯାଇଥିଲା। ଏସବୁ ପଥର ବନ୍ଧ ଥିଲା, ଏସବୁ ନଷ୍ଟ ହୋଇଯାଇଥିଲା, ଯାହା ପୂର୍ବରୁ ପାହାଡ଼ରୁ ଖସୁଥିବା ପାଣିର ଗତି ଏବଂ ଶକ୍ତିକୁ କମ୍ କରୁଥିଲା। ଖାସ୍ ଏଇଥିପାଇଁ ହିଁ ତିନି ଜିଲ୍ଲା ଛାରଖାର ହୋଇଗଲା। ଏବେ ଦେଖିବାକୁ ବାକି ରହିଲା ଆସାମ ସରକାର କିଭଳି ଏ ବିପର୍ଯ୍ୟୟକୁ ସାମ୍ନା କରୁଛନ୍ତି।